ଗତ 10 ତାରିଖ ଦିନ ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ିଙ୍ଗା ଗ୍ରାମର ଜନଜାତି ସଂସ୍କୃତି ଭବନଠାରେ ଜିଏସ୍ୟୁ ସ୍ଥାପନା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଗୋଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ ସ୍ଥାପନ ଦିବସ ସମାରୋହ ପ୍ରତିଯୋଗିତା ହେଉଥିଲା। ଏହି ପ୍ରତିଯୋଗିତାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ କୁଇଜ୍, ଚିତ୍ରାଙ୍କନ, ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ଏହି ସମାରୋହରେ ଜିଏସ୍ୟୁର ପ୍ରେସିଡେଣ୍ଟ ନକୁଳ ଗଣ୍ଡ, ସେକ୍ରେଟାରୀ ଯଶୱନ୍ତ ଗଣ୍ଡ, ଜିଏସ୍ୟୁର ସମସ୍ତ କର୍ମକର୍ତ୍ତା ଓ ଭାଇ ଭଉଣୀ ଏବଂ ସମାଜର ସମାଜସେବୀ, ଅନ୍ୟାନ୍ୟ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ହେଉଛି ଡିସେମ୍ବର 10 ତାରିଖ, ଯାହାକି ଭାରତବର୍ଷରେ ଆମର ଜିଏସ୍ୟୁ କାର୍ଯ୍ୟକ୍ରମ କରିଆସୁଛି। ସେଇ ବାବଦରେ ଆମ ରାଇଘର ବ୍ଲକରେ ବି ଆମେ ଜିଏସ୍ୟୁ ସ୍ଥାପନା ଦିବସ ରୂପରେ ଆଜି ଜଣେଗାଠାରେ ଆୟୋଜନ କରିଥିଲୁ। ଏଥିରେ ବହୁତ ଆଖପାଖର ସ୍କୁଲର କୁନି କୁନି ପିଲାମାନଙ୍କୁ ନେଇକି ଆମର quiz competition, drawing competition, song competition, dance competition ଆମେ ରଖିଥିଲୁ। ଏଥିରେ ବହୁତ କୁନି କୁନି ପୁଅ ଝିଅ ପିଲାମାନେ ଭାଗ ନେଇଥିଲେ ଆଉ ବହୁତ ସଂଖ୍ୟାରେ ଏଠି।
ତେବେ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାର ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରି ଉତ୍ସାହିତ କରାଯାଇଥିଲା ଓ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ପରେ ଭୋଜିଭାତର ଆୟୋଜନ ହୋଇଥିଲା।
के पद पर मैं पदस्थ हूँ। आज का कार्यक्रम था हमारा जीएसयू फाउंडेशन डे। आज ही का दिन मतलब जीएसयू का फाउंडेशन जो नींव तैयार किया गया था, आज से ही जीएसयू, आज ही के दिन जीएसयू को क्रिएट किया गया था। वहाँ से लेकर हम लोग हर साल प्रतिवर्ष जीएसयू फाउंडेशन डे के रूप में मनाते हैं। और आज जीएसयू के मतलब उपलक्ष्य में हमारे छोटे छोटे बच्चों के द्वारा dance program, song program, drawing program ये सभी हुआ था और ये हमारे जीएसयू के लिए बहुत ही आकर्षक और बेहतरीन कार्यक्रम था।
ରାଇଘର ବ୍ଲକରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।